ମାହାଙ୍ଗା_ସବରେଜିଷ୍ଟର_ଅଫିସ_ନୂତନ_ଗୃହ_ନିର୍ମାଣ_କାର୍ଯ୍ୟର ଶିଳାନ୍ୟାସ କଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ପ୍ରସ୍ତାବ କ୍ରମେ ସରକାରଙ୍କ ପକ୍ଷରୁ ମାହାଙ୍ଗା_ସବରେଜିଷ୍ଟର_ଅଫିସ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶନିବାର ଦିନ ଅପରାହ୍ନ ସମୟରେ ଏକ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଜନସାଧାରଣ ବିଧାୟକ ଶ୍ରୀ ଜେନାଙ୍କୁ ସଭାସ୍ଥଳକୁ ଏକ ବିରାଟ ବାଇକ୍ ରାଲି ଦ୍ୱାରା ପାଛୋଟି ନେଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଉପନିବନ୍ଧକଙ୍କ ଅଫିସରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶୁଭ ଶିଳାନ୍ୟାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସହ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବିଧାୟକଙ୍କ ବ୍ୟକ୍ତିଗତ ସହଯୋଗୀ ଉମାଶଙ୍କର ବିଶ୍ୱାଳ, ସରପଞ୍ଚ ବେବିନା ଜେନା, ସବ୍ ରେଜିଷ୍ଟ୍ରାର ଜ୍ୟୋତିରଞ୍ଜନ ବେହେରା, ମୁଖ୍ୟ କିରାଣୀ କିଶୋରଚନ୍ଦ୍ର ଦୀକ୍ଷିତ, ପଞ୍ଚାୟତ ସଭାପତି ନିରଞ୍ଜନ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ରେଜିଷ୍ଟର ଅଫିସ ହେବା ଦ୍ୱାରା ସବ୍ ରେଜିଷ୍ଟର କାର୍ଯ୍ୟ, ବିଶ୍ରାମାଗାର, ପାନୀୟ ଜଳ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥାରେ ସୁଧାର ଆସିବ, ଯାହାଦ୍ୱାରା ଏହି ଅଫିସକୁ ଆସୁଥିବା ସମସ୍ତ ଜନସାଧାରଣ ଅନେକ ସୁବିଧା ପାଇପାରିବେ ବୋଲି ବିଧାୟକ ଶ୍ରୀ ଜେନା ପ୍ରକାଶ କରିଥିଲେ। ଏହି ଅଫିସ ଗୃହ ନିର୍ମାଣ କାର୍ଯ୍ୟକୁ ବର୍ଷ ଭିତରେ ଶେଷ କରିବା ପାଇଁ ବିଧାୟକ ଶ୍ରୀ ଜେନା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କି ମାହାଙ୍ଗା ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସ୍ ଯେଉଁ ପୁରୁଣା ଅଫିସ୍ ଥିଲା, ସେ ବହୁତ ଭଙ୍ଗାରୁଜା ଅବସ୍ଥାରେ ଥିଲା। ଗୋଟିଏ ନୂଆ ବିଲ୍ଡିଂ ପାଇଁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପ୍ରସ୍ତାବ ଦେଇଥିଲୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଆମକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଗୋଟେ ନୂଆ ବିଲ୍ଡିଂ ଏବଂ ସେ ବିଲ୍ଡିଂର କାମ ଆଜିଠୁ ଆରମ୍ଭ ହେଲା ଏବଂ ଗୋଟିଏ ବର୍ଷ ଭିତରେ ସେ କାମ ସରିବ ଏବଂ ନୂଆ ବିଲ୍ଡିଂରେ ସବ୍ ରେଜିଷ୍ଟର ଅଫିସ୍ କାମ ଚାଲୁ ହେବ। ଏବଂ ତା ସହିତ ମଧ୍ୟ ଏଠି ଯେଉଁମାନେ ସବ୍ ରେଜିଷ୍ଟର ଅଫିସକୁ ଆସୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରତି ଆମେ ଧ୍ୟାନ ଦେବୁ। ଯେମିତି ସେମାନେ ଆସିକି ବସିବା ପାଇଁ ଜାଗା, ଭେଣ୍ଡରମାନଙ୍କ ପାଇଁ ବସିବା ପାଇଁ ଜାଗା, ପିଇବା ପାଣିର ସୁବିଧା, ପାର୍କିଂର ସୁବିଧା, ଏସବୁ କଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଯେମିତି ଯେକୌଣସି ବ୍ୟକ୍ତି ସବ୍ ରେଜିଷ୍ଟର ଅଫିସ୍ ଆସିଲେ ଯେମିତି ସବୁ ପ୍ରକାର ଠିକ୍ସେ ସୁବିଧା ସୁଯୋଗ ପାଇବେ, ସେଇଥିପାଇଁ ଆମେ ସମସ୍ତ ପ୍ରକାରର ଧ୍ୟାନ ଦେବୁ ଏବଂ ଏ କାମ ଗୋଟିଏ ବର୍ଷ ଭିତରେ ସରିବ ଏବଂ ଆମ ଅଞ୍ଚଳବାସୀ ସବ୍ ରେଜିଷ୍ଟର ଅଫିସରୁ ଯେଉଁ ସୁବିଧା ସୁଯୋଗ ପାଇବା କଥା ତାକୁ ପାଇପାରିବେ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, କୁସୁମ ଟିଭି।